ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ଷ୍ଟୁଡିଓରେ ଆମେ ପୁଣି ଜଣେ ନୂଆ ଅତିଥିଙ୍କୁ ନେଇ ଆସିଛୁ। ତାଙ୍କ ସହ ମଧ୍ୟ ଆଜି ଢେର ସାରା କଥା ହେବା, ଅନେକ ତାଙ୍କର ଜୀବନୀ ବିଷୟରେ ମଧ୍ୟ ଜାଣିବା। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି B high grade singer of Doordarshan Chandrika Das. ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning madam.
Good morning.
କେମିତି ଅଛନ୍ତି?
ବହୁତ ଭଲ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। MBC ଟିଭିକୁ ବହୁତ ଧନ୍ୟବାଦ ଆଜି ଏ ପ୍ରୋଗ୍ରାମରେ ମୋତେ ଡକେଇଥିବାରୁ।
ଆଜ୍ଞା, ଆପଣ ଦୂରଦର୍ଶନରେ ଗୀତ ଗାଉଛନ୍ତି, ତା ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଗୀତ ଗାଉଛନ୍ତି। କେମିତି ଚାଲିଛି ଆପଣଙ୍କର ଯାତ୍ରାଟି?
ମୋର ଚାଲିଛି, ମାନେ ମୁଁ 95ରୁ, 1995ରୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ପାଇଲା ପରେ ସେପଟୁ ମୋର ଚାଲିଛି। ମୁଁ ପୁରା ପ୍ରଫେସନ୍ କରିନି, କିନ୍ତୁ ଚାଲିଛି। ମୋର ସଙ୍ଗୀତ ହିଁ ମୋର ଜୀବନ।
ସଙ୍ଗୀତ ହିଁ ଆପଣଙ୍କର ଜୀବନ। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଲୋଚନା ପୂର୍ବରୁ ଗୋଟେ ସୁନ୍ଦର ଗୀତଟେ।
ମୁଁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବି।
ନିହାତି।
ମୁଁ ତୁମର ମୀରା ନହେଲେ ନାହିଁ, ମୁଁ ତୁମର ରାଧା ନହେଲେ ନାହିଁ, ମୁଁ ତୁମର ମୀରା ନହେଲେ ନାହିଁ, ମୁଁ ତୁମର ରାଧା ନହେଲେ ନାହିଁ। ହେ କାଳିଆ ସାଇ, ତୁମ କଳା ଠାରେ ନିଅ ମୋ କଳା ମିଶାଇ, ମୋ କଳା ମିଶାଇ। ହେ କାଳିଆ ସାଇ, ଦେବଦାସୀ ହେବି ବୋଲି କରିଥିଲି ମନ, ନୀତି ନୀତି କରୁଥିଲି ସନ୍ଧ୍ୟା ଦର୍ଶନ, ହେଲେ ତୁମ କିଞ୍ଚିତେ ଦୟା ନାହିଁ, ମୁଁ ତୁମର ମୀରା ନହେଲେ ନାହିଁ। ହେ କାଳିଆ ସାଇ, ତୁମ କଳା ଠାରେ ନିଅ ମୋ କଳା ମିଶାଇ, ମୋ କଳା ମିଶାଇ। ହେ କାଳିଆ ସାଇ।
ବାহ, ପୁରା ଜଗନ୍ନାଥମୟ ପରିବେଶ କରିଦେଲେ ଆପଣ। ନିହାତି ଭାବରେ ଯେତେବେଳେ ଆପଣ ଗୀତ ଗାଉଥିବେ ଦୂରଦର୍ଶନରେ ବା ରେଡ଼ିଓରେ, ଯେତେବେଳେ ଆପଣ ଗୀତ ଗାଆନ୍ତି, ସେତେବେଳେ ଆପଣ ମର୍ଣ୍ଣିଂ ଟାଇମ୍ରେ ସମୟ ଥାଏ ନା ଇଭିନିଂ ଟାଇମ୍ରେ ସମୟ ଥାଏ ନା ଏମିତି ଦିନ ଭିତରେ ଆପଣଙ୍କର ମଧ୍ୟ ସେମିତି କିଛି ସିଫ୍ଟ ସ୍କେଡ୍ୟୁଲ୍ କିଛି ଥିବ?
ପ୍ରାୟ ମର୍ଣ୍ଣିଂ ଟାଇମ୍ ଥାଏ, 10:30ରୁ ଷ୍ଟାର୍ଟ ହୁଏ।
ହୁଁ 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 ହୁଁ
ମୁଁ ତ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଧୁନିକ ପ୍ଲସ୍ ଭଜନରେ ଅଡ଼ିସନ୍ ପାଇଛି, ଦୂରଦର୍ଶନରେ ବି ସେଇଆ।
ଆଚ୍ଛା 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 ଆଚ୍ଛା। ଆଜ୍ଞା, କିନ୍ତୁ ଯେତେବେଳେ ଆପଣ ଗୀତ ଗାଆନ୍ତି ରେଡ଼ିଓ ତା ସହିତ ଅନ୍ୟ କେଉଁଥିରେ ଗୀତ ଗାଆନ୍ତି କି?
ମୁଁ ଷ୍ଟେଜ୍ ଶୋ ବି କରେ।
ଆଜ୍ଞା।
ଆମର ଜୟଦେବ ଭବନ ପ୍ଲସ୍ ଯେଉଁ ଆମର ରବୀନ୍ଦ୍ର ମଣ୍ଡପରେ ଗୌର ପଟ୍ଟନାୟକ ସାର୍ ଆମର କରନ୍ତି।
ହୁଁ ହୁଁ। କାହିଁକିନା ଆମେ ଯେତେବେଳେ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଉ ବା ଗୋଟେ ଷ୍ଟେଜ୍ରେ ଗୀତ ଗାଉ, ତ ଆମ ଚାରିପଟେ ବାଦ୍ୟଯନ୍ତ୍ର ମଧ୍ୟ ଥାଏ, ଆମେ ବାଦ୍ୟର ତାଳେ ତାଳେ ଆମେ ଗୀତ ଗାଇଥାଉ। ସେଠି ଆପଣ କେମିତି ଗୀତ ଗାଆନ୍ତି?
ସେଇଟା ତ ଲାଇଭ୍ ଶୋ ଆହୁରି ବଢ଼ିଆ, ବାଜା ସାଙ୍ଗରେ ଗାଇବା ପାଇଁ, ବାଦ୍ୟଯନ୍ତ୍ର ସାଙ୍ଗରେ ବହୁତ ବଢ଼ିଆ ଲାଗେ।
ହୁଁ ହୁଁ ହୁଁ
ମୁଁ ଆଗରୁ ଝିଅ ବେଳୁ ଅର୍କେଷ୍ଟ୍ରାରେ ବି ଗାଉଥିଲି, ପ୍ଲସ୍ ଭଜନ ଫଜନ ପ୍ରୋଗ୍ରାମ ବହୁତ କରୁଥିଲି।
ହୁଁ ହୁଁ ହୁଁ।
କିନ୍ତୁ ବାହାଘର ପରେ ଜଷ୍ଟ ଛୋଟ ଛୁଆମାନଙ୍କୁ ନେଇକି ଟିକେ କମେଇଦେଲି, ପ୍ଲସ୍ ମୋର ମଦର ଇନ୍ ଲ ବି ଟିକେ ବୟସ୍କ ଲୋକ, ତାଙ୍କ ପାଇଁ ଟିକେ କମେଇ ଦେଇଛି, କିନ୍ତୁ କଣ୍ଟିନ୍ୟୁ ଚାଲିଛି, ଜାରି।
ଆଚ୍ଛା, ତଥାପି ପାଖାପାଖି ଦିନକୁ ଆପଣ କେତୋଟି ଗୀତ ଗାଆନ୍ତି?
ଦିନ ତ ସକାଳ ଆରମ୍ଭ ହୁଏ ମୋର ଗୀତରୁ। ମୁଁ ଉଠିଲା ମାନେ ଟିକେ ରିଆଜ କରେ, ଭଜନ ଫଜନ ଗାଏ, ସରଗମ କରେ, ବାସ୍ ଦିନ ସାରା ଘରେ ଗାଉଥାଏ ମୁଁ।
ହୁଁ ହୁଁ ହୁଁ। ଯେତେବେଳେ ଆପଣଙ୍କ ସିଫ୍ଟ ପଡ଼ିଥାଏ, ଏଇ ସିଫ୍ଟରୁ ଏଇ ସିଫ୍ଟ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଗୀତ ଗାଇବେ, ତା ଭିତରେ କେମିତି କ'ଣ ଟାଇମିଂଟା ଥାଏ ଆପଣଙ୍କର? କ'ଣ ନନଷ୍ଟପ୍ ଗୀତ ଗାଉଥିବେ ନା ଆପଣଙ୍କ ଭଳି ଅନ୍ୟମାନଙ୍କର ମଧ୍ୟ ସେମିତି ସିଫ୍ଟ ପଡ଼ୁଥିବ, ଆପଣଙ୍କ ପରେ ଆଉ କିଏ ଗୀତ ଗାଉଥିବେ, ସେମିତି ଟାଇମିଂଟା କେମିତି କ'ଣ ଥାଏ?
ଗୋଟେ ପ୍ରୋଗ୍ରାମରେ ତିନିଟା ଗୀତ ଦିଅନ୍ତି ଭଜନ।
କେତେଟାରୁ କେତେଟା?
ଘଣ୍ଟାଏ ଭିତରେ ତିନିଟା ଗୀତ ଗାଇବା ପାଇଁ ଦିଅନ୍ତି, ଆଧୁନିକ ଭଜନ।
ଆଚ୍ଛା ଆଜ୍ଞା, ଗୋଟେ ଘଣ୍ଟା ଭିତରେ ତିନୋଟି ଗୀତ ଗାଇବାର ଆପଣଙ୍କୁ ସୁଯୋଗ ମିଳିଥାଏ। କେତେ ବର୍ଷ ହେଲା ଆପଣ ଜଡ଼ିତ ଅଛନ୍ତି ଦୂରଦର୍ଶନ ଆଉ ଏଆର୍ରେ?
ମୁଁ ଅଛି 95ରୁ ମୁଁ ଅଡ଼ିସନ୍ ପାଇଲି ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ, ଆଜି ପର୍ଯ୍ୟନ୍ତ ଗାଉଛି।
ଆଚ୍ଛା, ଅଡ଼ିସନ୍ ବି ଦେଇଥିଲେ ଯାଇକି?
ହଁ।
କ'ଣ ଥିଲା ସେତେବେଳର ମାନେ ଷ୍ଟ୍ରଗଲ୍ ପିରିୟଡ଼ଟା ଟିକେ କୁହନ୍ତୁ।
ସେତେବେଳେ ମାନେ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଅଡ଼ିସନ୍ ପାଇବାଟା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ମୁଁ ଜଣେ ଆମର ମରିଗଲେଣି, ଆମର ଚାଲିଗଲେଣି, ସେ ଅର୍ଜୁନ ସାମଲ ବୋଲି ଜଣେ ଥିଲେ ସିଙ୍ଗର, ଆମର ବରିଷ୍ଠ ସିଙ୍ଗର। ସିଏ ଆଉ ଗୌର ପଟ୍ଟନାୟକ ମୋର ମଉସା ଜଣେ କଟକର, ସିଏ ଗୋଟେ ଭଲ ଗୀତିକାର। ସେ ଦୁଇ ଜଣ ମୋତେ ଇନ୍ସପାୟାର କରିଥିଲେ ଯେ ତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ଦେ, ନିଶ୍ଚୟ ପାଇବୁ, ତୁ କଟକରେ ଏତେ ବଢ଼ିଆ ଗାଉଛୁ, ତୁ କାହିଁକି ଅଡ଼ିସନ୍ ଦଉନୁ? ଫାର୍ଷ୍ଟ ଟାଇମ୍ ଦେଲି, ଫାର୍ଷ୍ଟ ଟାଇମ୍ ହିଁ ପାଇଲି ମୁଁ ଅଡ଼ିସନ୍।
ଆଚ୍ଛା, ତା ପୂର୍ବରୁ ଆପଣ କେଉଁଠି ସଙ୍ଗୀତ ଶିକ୍ଷା ଲାଭ କରୁଥିଲେ? ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ପ୍ରଥମେ ହେଉଛନ୍ତି ପି ରାମଚନ୍ଦ୍ରନ ସାର୍, ମୋର ବ୍ରହ୍ମପୁରରେ। ମୁଁ ହିନ୍ଦୁସ୍ତାନୀ କ୍ଲାସିକ୍ ତାଙ୍କ ପାଖରେ ଶିଖୁଥିଲି, ସାର୍ଙ୍କ ପାଖରେ। ଦ୍ୱିତୀୟରେ ଏବେ ମୋର ଭୁବନେଶ୍ୱରରେ ଗୁରୁ ହେଉଛନ୍ତି ଶ୍ରୀ ଭାଗୀରଥି ନାୟକ ସାର୍, ଓଡ଼ିଶୀ କ୍ଲାସିକାଲ।
ଆଜ୍ଞା, ଏ ପର୍ଯ୍ୟନ୍ତ ବି ଆପଣଙ୍କର ଗୁରୁ ଅଛନ୍ତି, ଆପଣ ଗୀତ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି।
ଶିଖୁଛନ୍ତି।
କାହିଁକି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଗୀତ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି?
କାହିଁକିନା ମୁଁ ସଙ୍ଗୀତର ଏତେ ବଡ଼ ସାଗରରୁ ଏତିକି ବିନ୍ଦୁଏ ବି ନ ପାଇଲା ଭଳି ମୋତେ ଲାଗୁଛି।
ଆଚ୍ଛା।
କାହିଁକିନା ମୁଁ କିଛି ବି ଗେଇନ୍ କରିନି।
ଆଚ୍ଛା।
ମୋତେ ବେଳେବେଳେ ଲାଗେ ଭଗବାନ ମୋତେ କେତେ ଆୟୁଷ ଦେଇଛନ୍ତି, ମୁଁ ତା ଭିତରେ କେତିକି ଗେଇନ୍ କରିପାରିବି। କ୍ଲାସିକାଲ ମ୍ୟୁଜିକ୍ର ମାନେ ସେଇଟା ସୀମା ନାହିଁ କିଛି ଶିଖିବାର। ମୁଁ ତ କିଛି ଶିଖିନି କହିଲେ ଚଳେ, ଖାଲି ଗାଉଛି ଜଷ୍ଟ।
ଆଚ୍ଛା, ଯେତେବେଳେ ଗୀତ ଗାଇବା ଆପଣ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା?
ମୁଁ କ୍ଲାସ୍ 3ରୁ ଗୀତ ଆରମ୍ଭ କରିଛି।
ତାପରେ ଘରେ କେବେ କହି ଚାହିଁଥିଲେ କି ସେତେବେଳେ ଶିକ୍ଷା ଲାଭ କର?
ଘରେ ବାବା ମାମା ଦୁଇ ଜଣ ଯାକ ସିଙ୍ଗର।
ହଁ,
ବାବା ସ୍ୱର୍ଗତ ସୁଧୀର ପଟ୍ଟନାୟକ, ସେ ଚାଲିଗଲେଣି। ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଥିଲେ, ଗୀତ ଗାଆନ୍ତି, ନାଚ କରନ୍ତି, ଆର୍ଟିଷ୍ଟ ଥିଲେ। ମାମା ବି ଓଡ଼ିଶୀ କ୍ଲାସିକାଲ ଶିଖିଥିଲେ।
ଅଭିନୟ ବି କରନ୍ତି।
ହଁ, ଆଉ ମୋ ଭାଇ ଭଉଣୀ ସମସ୍ତେ, ଆମର ପୁରା ମ୍ୟୁଜିକ୍ ଫ୍ୟାମିଲି।
ହୁଁ ହୁଁ
ମୁଁ ଗୀତ ଗାଏ, ମୋ ତଳ ଭଉଣୀ ମ୍ୟାଣ୍ଡୋଲିନ୍ ବଜାଏ, ତା ତଳ ଭଉଣୀ ଓଡ଼ିଶୀ ଡ୍ୟାନ୍ସର, ତା ତଳ ଭାଇ ଗଜଲ ଗାଏ, ଭଉଣୀ ବି, ଛୋଟ ଭଉଣୀ ମୋର ଯିଏ, ସିଏ ବି ବହୁତ ବଢ଼ିଆ ଗାଏ।
ହୁଁ ହୁଁ ବାহ, ମାନେ ସମସ୍ତଙ୍କର କିଛି ନା କିଛି କଳାର ଛାପ ରହିଛି ଆପଣଙ୍କ ପୁରା ପରିବାରରେ।
ସମସ୍ତେ ଗାଉ।
ଯେତେବେଳେ ଆପଣ କହିଲେ ଯେ କଟକରେ ଆପଣ ଅଡ଼ିସନ୍ ଦେବାକୁ ଆସିଥିଲେ, ସେତେବେଳେ ଆପଣ କ'ଣ ପଢ଼ୁଥିଲେ ନା ଆପଣଙ୍କର ଅନ୍ୟ କେଉଁ ଲାଇନରେ ଆପଣ ଥିଲେ?
ମୋର ଜଷ୍ଟ ମ୍ୟାରେଜ ହେଇଥିଲା।
ଆଚ୍ଛା, ଜଷ୍ଟ ମ୍ୟାରେଜ୍ ହେଇଥିଲା।
ଏଜ୍ 21 ହେଇଥିଲା ମୋତେ।
ଆଚ୍ଛା, ଆପଣ କେବେ ଚାହିଁନାହାନ୍ତି କି ତା ପୂର୍ବରୁ ଏଇ ଲାଇନରେ କାହିଁକି ଆସିବି, ମୁଁ ଟିକେ ଇଣ୍ଡଷ୍ଟ୍ରି ପାଇଁ କାହିଁ ଟ୍ରାଏ ନ କରିବି, ମୁଁ ଅନ୍ୟ କେଉଁ ଜାଗାରେ କାହିଁକି କିଛି ଟ୍ରାଏ ନ କରିବି, ଦୂରଦର୍ଶନ ଆଉ ଏଆଇଆର୍ କ'ଣ ପାଇଁ?
କାହିଁକି ନା ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ହେଲେ ବହୁତ ଟାଇମ୍ ଦେବାକୁ ପଡ଼େ। ବାହାର ମୋର ବହୁତ, ଯେହେତୁ ମୋର ବହୁତ ଏର୍ଲି ମ୍ୟାରେଜ ହେଇଗଲା, ମୁଁ ଟାଇମ୍ ଦେଇପାରିଲିନି। ନହେଲେ ତ ସେ ଟାଇମ୍ରେ ଶୈଳଭାମା ମହାପାତ୍ର ବି ମୋ ସାଙ୍ଗରେ ଗାଉଥିଲେ, ଲୋପିତା ମିଶ୍ର, ଏମାନେ ସବୁ ଆମେ ମିଶିକି ପ୍ରୋଗ୍ରାମ୍ କରୁ। ଶାନ୍ତନୁ ମହାପାତ୍ରଙ୍କ ସାଙ୍ଗରେ ବି ମୁଁ ପ୍ରୋଗ୍ରାମ୍ କରିଛି ବହୁତ, କିନ୍ତୁ ଟାଇମ୍ ଦେଇପାରୁନଥିଲି ମୁଁ।
ଏବେ ତାପରେ ଆଉ କେବେ ଚିନ୍ତା କରିନାହାନ୍ତି, ଯେତେବେଳେ ଟିକେ ଆପଣ ଫ୍ରି ଟାଇମ୍ରେ ଭାବୁଥିବେ, ନାଇଁ ଏବେ ଟିକେ ମୁଁ ବି ଶୈଳଭାମାଙ୍କ ସହିତ ଯେହେତୁ ଗୀତ ଗାଇଛନ୍ତି, ସେ ବର୍ତ୍ତମାନ ଗୋଟେ ବଡ଼ ସିଙ୍ଗର ହେଇସାରିଛନ୍ତି, ତ ଆପଣ ବି ଯେ ଭାବିନାହାନ୍ତି ମୁଁ ବି ଯାଉଛି ଏବେଠୁ ଗୋଟେ ଜର୍ଣ୍ଣି ଆରମ୍ଭ କରିବା, ଏବେ ଆଉ ଗୋଟେ ଜାଗାରେ ପାଦ ଦେବା?
ନାଇଁ, ମୁଁ ପ୍ରଫେସନାଲ୍ କଲିନି କାହିଁକି ନା ମୁଁ ସେତିକି ଟାଇମ୍ ଦେଇପାରିବିନି। ମାନେ ଡେଡିକେସନ୍ ମ୍ୟୁଜିକ୍ ପାଇଁ ବହୁତ, କିନ୍ତୁ ପ୍ରଫେସନାଲ୍ କରିପାରିଲିନି।
ଆଜ୍ଞା, ଯେମିତିକି ଆପଣ ହଁ
ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଲା ବେଳୁ ପ୍ରଫେସନାଲ୍ କରିପାରିଲିନି ମୁଁ।
ଆଜ୍ଞା, ତାପରେ ଆପଣ ଯେଉଁ ଦୂରଦର୍ଶନ ହଉ ବା ଅଲ୍ ଇଣ୍ଡିଆ ରେଡ଼ିଓ ହଉ, ଆପଣ ଏଠି ଯେଉଁ ଗୀତ ଗାଉଛନ୍ତି, ଆପଣଙ୍କର ଦୁଇଟି ଜାଗାରେ ଆପଣ ଏକା ସହ ଗୀତ ଗାଉଛନ୍ତି, ମାନେ ଇଭିନିଂରେ ଯେଉଁ ଗୋଟେ ଟାଇମିଂ ରହୁଥିବ, ମର୍ଣ୍ଣିଂରେ ଗୋଟେ ଟାଇମିଂ ରହୁଥିବ?
ନାଇଁ, ସେମିତି କଣ୍ଟିନ୍ୟୁ ନାହିଁ, ଯେତେବେଳେ ଡାକନ୍ତି, ବର୍ଷରେ ଦୁଇଥର ତିନିଥର ଡାକନ୍ତି, ସେମିତି ଟର୍ନ ଆସେ ଯେତେବେଳେ ଡାକନ୍ତି।
ଆଚ୍ଛା, ଯେତେବେଳେ ଡାକିବେ।
କଣ୍ଟିନ୍ୟୁ ଦି ତିନିଥର ଡାକନ୍ତି।
ବର୍ଷରେ ଦୁଇଥର ତିନିଥର, ମାନେ ଆପଣଙ୍କର ଯେତେବେଳେ ପାଳି ଆସିବ ଆଚ୍ଛା, ବୁଝିପାରିଲି।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡ଼ା କଣ୍ଟିନ୍ୟୁଅସ୍ ମିଳେନି ନା।
ଆଜ୍ଞା, ତ ସମସ୍ତଙ୍କର ଟାଇମ୍ ଆସେ, ପିରିୟଡ଼ ଆସୁଥିବ, ତାପରେ ଆପଣଙ୍କର ପାଳିଟି ଆସେ। ଆପଣ ଆଧୁନିକ ଗୀତ ବି ଗାଆନ୍ତି।
ହୁଁ।
ଗୋଟେ ଭଜନ ଶୁଣିଲେ ଆଉ ଗୋଟେ ଆଧୁନିକ ଗୀତ।
ଲେଖିଛନ୍ତି ଆମର ଗୀତିକାର ବସନ୍ତ ଦାସ।
ଆଚ୍ଛା।
ଆଉ ସ୍ୱର ସଂଯୋଜନା କରିଛନ୍ତି ରାଜକିଶୋର ଗୋଛାୟତ।
ଆଚ୍ଛା, ଏଇଟା ଆଲବମ୍ ଗୀତଟି ହେଇଛି। ଓକେ।
ଆଗୋ ଚନ୍ଦ୍ରିକା ମୋ ସପନ ନାୟିକା, ଆଗୋ ଚନ୍ଦ୍ରିକା ମୋ ସପନ ନାୟିକା, ମନେ ରଖିଛ କି, ମନେ ରଖିଛ କି ସେ ସୁନାର ତାରିଖ? ଆଗୋ ଚିତ୍ର ଲେଖା ଜାଣେ ବନ୍ଧୁରେ, ସାଥୀ ମୋ ମନ ଝରକା ଜାଣେ ବନ୍ଧୁରେ, ସାକ୍ଷୀ ମୋ ମନ ଝରକା ରୂପା ସକାଳରେ, ରୂପା ସକାଳରେ ଯେବେ ହୋଇଥିଲା ଦେଖା, ତୁମ ସାଥେ ଦେଖା ଆଗୋ ଚନ୍ଦ୍ରିକା, ମୋ ସପନ ନାୟିକା।
ବାহ, ବହୁତ ହି ସୁନ୍ଦର। ମାନେ ଆପଣଙ୍କର ଏବେ ଗୋଟେ ଗୋଟେ ପୁଣି ଆଲବମ୍ ବି ହେଉଛି, ମାନେ ଦୂରଦର୍ଶନ ଛଡ଼ା ଆଲବମ୍ ପାଇଁ ବି ଆପଣ ଗୀତ ଗାଉଛନ୍ତି।
ମୋର ଭଜନ ଆଲବମ୍ ବି ବହୁତ ହେଇଛି, ପ୍ଲସ୍ ଆଧୁନିକରେ ବି ଆଲବମ୍ ହେଇଛି।
ଆଚ୍ଛା, ଆପଣ ଯାହା ସ୍ୱପ୍ନ ଦେଖିଥିଲେ, ଚନ୍ଦ୍ରିକା ଯାହା ସ୍ୱପ୍ନ ଦେଖିଥିଲେ ଝିଅ ବେଳୁ ବା ତାଙ୍କ ପିଲାବେଳୁ ଯେଉଁ ସ୍ୱପ୍ନଟି ଥିଲା, ମୁଁ ବଡ଼ ହେଲେ ଏଇ ଜାଗାରେ ପହଞ୍ଚିବି, ସ୍ୱପ୍ନ ଏବେ ପୁରା ହେଇସାରିଛି ନା ଆହୁରି ଅସରନ୍ତି ଅଛି?
ହଁ, ଅସରନ୍ତି ତ ଅଛି। ସ୍ୱପ୍ନ କେବେ ସଙ୍ଗୀତର ଶେଷ ହବନି, କିନ୍ତୁ ତଥାପି ମୁଁ ସାଟିସ୍ଫାଇ ଅଛି, କାହିଁକି ନା ମୋତେ ମୁଁ ରିନାଉଣ୍ଡ ନହେଲେ ବି ଯେତିକି ଜଣ ବି ମୋର ଶୁଣିଛନ୍ତି ଗୀତ ବହୁତ ଭଲ ପାଆନ୍ତି ଯେ ଚନ୍ଦ୍ରିକା ଦାସ ଏତେ ଭଲ ଗାଉଛି ବୋଲି କହନ୍ତି ସମସ୍ତେ।
ଆଜ୍ଞା, କାହାକୁ ଆପଣ ନିଜର ଆଇଡଲ ବୋଲି ମାନନ୍ତି?
ଆଇଡଲ ତ ମୁଁ ମାନିବି ମୋ ବାବା ଆଉ ମାମାଙ୍କୁ। ମୋ ମାମା, ମୁଁ ଛୁଆ ହେଇଥିଲି ଗୋଟେ ଭଜନ ମୋତେ ଶିଖେଇଥିଲେ, ସେଇଟା ମୁଁ ଗାଇବି ଟିକେ।
ହଁ।
ଏ ଜୀବନେ ଭୁଲ ପାଇଁ ପ୍ରଭୁ ମୋତେ କ୍ଷମା ଦିଅ, ତୁମ ଦୁନିଆରେ ମନ ଲାଗୁନାହିଁ, ତୁମ ଦୁନିଆରେ ମନ ଲାଗୁନାହିଁ, ସେ ପୁରେ ଫେରାଇ ନିଅ। ଏ ଜୀବନେ ଭୁଲ ପାଇଁ ପ୍ରଭୁ ମୋତେ କ୍ଷମା ଦିଅ, ଅନୁନୟ କରେ କରୁଣା ସାଗର, ଅନୁତାପେ ଝରେ ନୟନରୁ ନୀର, ହେଉ ହେବ ଯାହା ନାହିଁ ମୋ ସୂଚନା, ଚରଣେ ଶରଣ ଦିଅ। ଏ ଜୀବନେ ଭୁଲ ପାଇଁ ପ୍ରଭୁ ମୋତେ କ୍ଷମା ଦିଅ।
ବାহ, ବହୁତ ସୁନ୍ଦର। ଆପଣଙ୍କ ମା ଯୋଉ କହିଲେ ଶିଖେଇଛନ୍ତି, ଆପଣଙ୍କ ପିଲାବେଳେ ଆପଣଙ୍କ ମା ଗୀତଟି ଆପଣଙ୍କ ପାଖରେ ଗାଉଥିଲେ?
ସବୁବେଳେ ଗାଉଥିଲେ। ମୁଁ କମ୍ପିଟିସନରେ ପ୍ରାୟ ଏଇଟା ଗାଏ, ଫାଷ୍ଟ ହୁଏ।
ନିହାତି ଭାବରେ, ମାନେ ପ୍ରଥମ ଗୁରୁ ସବୁବେଳେ ଆମେ ଯୋଉ କହୁ ବାପା ଓ ମା, ନିହାତି ଭାବରେ ଏଇଟା ହେଲା ପ୍ରମାଣ ଯେ ସଙ୍ଗୀତ ହଉ ବା ପ୍ରତ୍ୟେକ କ୍ଷେତ୍ରରେ ହଉ, ମା ବାପାଙ୍କର ଅବଦାନଟି ନିହାତି ଭାବରେ ପ୍ରମୁଖ ରହିଥାଏ।
ବାସ୍ ବାସ୍।
ତ ଆପଣଙ୍କୁ ବିଶେଷ କିଛି କଷ୍ଟ ଭୋଗିବାକୁ ପଡ଼ିନଥିବ କି ସଙ୍ଗୀତ ପାଇଁ? ଇଚ୍ଛାଟା ଆପଣଙ୍କ ଘରେ ବି ପୂରଣ ହେଇଯାଉଥିବ।
ନାଇଁ, ଛୁଆ ବେଳୁ ହିଁ ଜନ୍ମ ହେଲାଠୁ ମୋର ବାବା ବି ତ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ପ୍ଲସ୍ ଭଉଣୀ ବି ଓଡ଼ିଶୀ ଡ୍ୟାନ୍ସ କରେ। ମୁଁ ଓଡ଼ିଶୀ ଡ୍ୟାନ୍ସ କଲାବେଳେ ଏକମ୍ପାନୀ କରିକି ଓଡ଼ିଶୀ ଗୀତ ବି ଗାଏ। ସେଥିପାଇଁ କ୍ଲାସିକାଲ ସହିତ ମୋର ଓଡ଼ିଶୀ ପ୍ରତି ବି ବହୁତ ୱିକନେସ୍ ରହିଛି। ମୁଁ ଶିଖୁଛି ବି ଓଡ଼ିଶୀ କ୍ଲାସିକାଲ।
ଆଚ୍ଛା, ନିହାତି ଭାବରେ ଆମେ ଆପଣଙ୍କ ମୁହଁରୁ ଯେଉଁ ଗୀତଟି ଶୁଣିଲେ, ବର୍ତ୍ତମାନ ଆମେ ସେଇଟା ଆପଣଙ୍କର ଷ୍ଟୁଡ଼ିଓ ଭର୍ସନ ବି ଶୁଣିଲେ। ନିହାତି ଭାବରେ ବହୁତ ସୁନ୍ଦର ହିଁ ଆପଣ ଗାଇଥିଲେ। କେମିତି ଥିଲା ଏ ଯାତ୍ରା ସେ ବିଷୟରେ ଜାଣିବା, କିନ୍ତୁ ମୁଁ ଜଣେ ଦର୍ଶକଙ୍କର ଫୋନ୍ କଲ୍ ଆସିଛି, ଆଉ ପ୍ରଥମେ ତାଙ୍କ ସହ କଥା ହେଇଯିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଉର୍ମିଳା ବେହେରା କହୁଥିଲି ସୁଦ ଷଡ଼ଙ୍ଗୀରୁ।
ଆଉ ଥରେ କୁହନ୍ତୁ।
ଉର୍ମିଳା ବେହେରା କହୁଥିଲି ସୁଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲାରୁ।
ଓକେ, ଆମ ସହ ଆଜି ଚନ୍ଦ୍ରିକା ମ୍ୟାଡ଼ାମ ଅଛନ୍ତି, କ'ଣ ପ୍ରଶ୍ନ ଅଛି ତାଙ୍କ ସହ କଥା ହେଇଯାଆନ୍ତୁ।
ମ୍ୟାଡ଼ାମକୁ ମୋର ଶୁଭ ସକାଳର ଶୁଭେଚ୍ଛା।
ମ୍ୟାଡ଼ାମ ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି? ନମସ୍କାର, ନମସ୍କାର। ମୁଁ କହିଲି କେମିତି ଅଛନ୍ତି?
ବହୁତ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଆଉ ଟିକେ ଭଲ ଲାଗିଲା ଯେହେତୁ MBCରେ ଆପଣ ଆସିକି ସକାଳୁ ପହଞ୍ଚୁଛନ୍ତି, ଆଉ ଗୋଟେ ଗୋଟେ ଗୀତ ଯୋଉ ଗାଉଛନ୍ତି ବହୁତ ବଢିଆ ଲାଗୁଛି।
ହଉ ମ୍ୟାଡ଼ାମ, thank you madam.
ନିଶ୍ଚିନ୍ତ ଗୋଟେ ନାରୀ ଚାହେଁ ତା ଜୀବନରେ ସବୁ କିଛି, ମାନେ ଘର ସଂସାର ତୁଲେଇବା ସହିତ ଆଉ କିଛି କାମ କରିପାରୁଛି, ସେଇଟା ଗୋଟେ ଗର୍ବର ଅନୁଭୂତି। କିନ୍ତୁ ସେଇ ଗୀତ ଗାଇବାର ଗୋଟେ ଅନୁଭୂତି ଥିବ ନିଶ୍ଚିନ୍ତ, ଆମ ଆଗରେ ସେୟାର କରନ୍ତୁ।
ହଉ ହଉ, ମୁଁ ମାନେ ଗୀତ ଗାଇବା ପାଇଁ ଯେତେବେଳେ ଯାଏ, ମୁଁ ସେତେବେଳେ ପୁରା ସକାଳୁ ଉଠି ସବୁ ଜିନିଷ କମ୍ପ୍ଲିଟ୍ କରିଦିଏ, ରୋଷେଇ ବାସ ସମସ୍ତଙ୍କ କଥା ବୁଝି କମ୍ପ୍ଲିଟ୍ କରି ଯାଏ, ଯେମିତି କାହାର ଗୋଟେ କମ୍ପ୍ଲେନ୍ ନଥିବ ଯେ ଇଏ ଗୀତ ଗାଇବାକୁ ଗଲା ଆମର ଅସୁବିଧା ହେଲା। ମୁଁ ମାନେ ସବୁ କାମ ସାରି ଦେଇକି ଯାଏ। ଆଜି ବି ସକାଳୁ ଆସିଲା ବେଳକୁ ସବୁ କାମ ସାରିକି ଆସିଲି, କାହିଁକିନା ଶାଶୁ ମା ବି ବୟସ୍କ ଅଛନ୍ତି ମୋର, ତାଙ୍କର ସବୁ କଥା ବୁଝିକି ରେଡ଼ି ହେଇକି ଆସିଲି ମୁଁ।
ବାह, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଖାସ କରି ଆପଣଙ୍କୁ ଏତେ ସୁନ୍ଦର କୋଶ୍ଚିନ୍ଟା କଲେ। ମାନେ ପ୍ରକୃତରେ ପ୍ରତ୍ୟେକ ମହିଳାଙ୍କ ଜୀବନରେ ସଂଘର୍ଷ ଅଛି। ସକାଳୁ ଆରମ୍ଭ କରି ଯେମିତିକି ଆପଣଙ୍କୁ ଭଲ କଥାଟେ କହିଲେ, ମୁଁ ଏମିତି ସବୁ ରେଡ଼ି କରିକି ଆସେ ଯେମିତି କାହାର କିଛି ଅଭିଯୋଗ ନ ଆସୁ। ଏଇ ଚିନ୍ତାଧାରାଟା ମାନେ ଆମେ କାହାର ଯତ୍ନଶୀଳ ହେବା ପାଇଁ ନା କେବଳ ଗୋଟେ ଭୟ ପାଇଁ, ମାନେ କ'ଣ ଭାବିକି ମାନେ ଆପଣ ଘରୁ ପାଦ କାଢ଼ନ୍ତି?
ନାଇଁ, ସେମିତି ନାଇଁ, ମୁଁ ଫ୍ୟାମିଲି ପ୍ଲସ୍ ମ୍ୟୁଜିକ୍ ଦୁଇଟା ଯାକୁ ସମାନ ଭାବରେ ମେଣ୍ଟେନ୍ କରିକି ଚାଲେ, କାହିଁକି ନା କାହାର ଅସୁବିଧା ହେଲେ ବି ମୋତେ ଆଶୀର୍ବାଦ ଦରକାର, ମୋତେ ଶାନ୍ତି ଦରକାର, ବାସ୍।
ବାଲାନ୍ସ
ସେତିକି ମେଣ୍ଟେନ୍ କରିକି ଚାଲିଲେ ମୋର ମ୍ୟୁଜିକ୍ ଲାଇଫଟା ଅପ୍ ଟୁ ଏଣ୍ଡ ଯାଏଁ ଚାଲିବ।
କେବେ ଏମିତି ଲାଗିନି, ବାହାଘର ପରେ ତ ଆପଣ ଅଡ଼ିସନ୍ ଦେଇଥିଲେ, ବାହାଘର ପରେ ଆପଣଙ୍କୁ ନିହାତି ଭାବରେ ଫ୍ୟାମିଲିରୁ ସେତିକି ସ୍କୋପ୍ ମିଳିଲା, ସପୋର୍ଟ ମିଳିଲା, ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା, ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଜଡ଼ିତ ଅଛନ୍ତି ରେଡ଼ିଓରେ। ସେମିତି କେବେ ଏମିତି ସମୟ ଆସିନି କି ହଠାତ୍ ଆପଣଙ୍କ ମନକୁ ଆସିଥିବ, ନା ବର୍ତ୍ତମାନ ମୁଁ ଗୀତ ଫୀତ ସବୁ ଛାଡ଼ିଦେବି, ବାସ୍ ମୁଁ ଘରେ ହିଁ ବସିବି, ସବୁ କିଛି ଛାଡ଼ିବାକୁ କେବେ ଏମିତି ମନ ଆସିନି? ସେମିତି କେବେ ସିଚୁଏସନ୍ ଫେସ୍
ମୋ ହଜବେଣ୍ଡ ମୋର ଗୀତ ପ୍ରୋଗ୍ରାମ ଦେଖିକି ହିଁ ମୋତେ ଚଏସ୍ କରିଛନ୍ତି, କାହିଁକିନା ସେ ଜାଣିଛନ୍ତି ମୁଁ ମ୍ୟୁଜିକ୍ ଲାଇନ୍ର, ମୁଁ ଗୀତ ହିଁ ମୋର ଜୀବନ, ସେ ଜାଣିଛନ୍ତି। ସେଥିପାଇଁ ବାହା ହେଲା ପରେ ସେ ଅଧିକା ସ୍କୋପ୍ ଦେଇଛନ୍ତି, ସେ ମୋତେ ସାଙ୍ଗରେ ବି ସବୁଆଡ଼େ ନେଇକି ଯାଇଛନ୍ତି। ଆଉ ମୋ ଶାଶୁ ଶ୍ୱଶୁର ସବୁବେଳେ ଆଶୀର୍ବାଦ କରନ୍ତି, ତୁ ଭଲ ଗା, ଭଲ ପ୍ରୋଗ୍ରାମ କରେ, ବହୁତ ପ୍ରୋଗ୍ରାମ କରେ, ବହୁତ ଆଗକୁ ଯାଏ।
ନିହାତି ଭାବରେ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ସ୍ୱାମୀଙ୍କର ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଯେଉଁ ବ୍ଲେସିଂ ଆପଣଙ୍କ ଉପରେ ଅଛି। ଯେମିତିକି ଆମେ ଢେର ସାରା କଥା ହେଉଛେ ଚନ୍ଦ୍ରିକା ମ୍ୟାଡ଼ାମଙ୍କ ସହିତ, ଷ୍ଟୁଡ଼ିଓ ଭର୍ସନ ବି ଦେଖିଲେ, ଆପଣ ରେଡ଼ିଓରେ ଗୀତ ଗାଇଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି, ସବୁଠୁ ଆପଣଙ୍କୁ ବେଶୀ ସାଟିସ୍ଫାଏ କେଉଁଠି ମିଳିଛି?
ଷ୍ଟୁଡ଼ିଓଟା ଲାଗେ।
ଆଚ୍ଛା, ନର୍ଭସ୍ ଲାଗିନି?
ନା।
ମାନେ
ଷ୍ଟୁଡ଼ିଓଟା ଆକ୍ଚୁଆଲି କଟ୍ କଟ୍ ହେଇକି ହୁଏ, ଆପଣଙ୍କର ଯଦି ଗୋଟେ ପୋର୍ସନ୍ ଭୁଲ ଭାଲ ହେଇଗଲା ପୁଣି ଆଉଥରେ ମିକ୍ସ କରିବେ, କିନ୍ତୁ ରେଡ଼ିଓରେ ୱାନ୍ ସିଙ୍ଗଲ ଟେକ୍ ପୁରା।
ଆଚ୍ଛା।
ସେଇଟା ବହୁତ ଡିଫିକଲ୍ଟ।
ଆଚ୍ଛା, କେବେ ଏମିତି ହେଇନି କି ଗୀତ ଗାଉ ଗାଉ ହଠାତ୍ ଲାଇଭ୍ରେ କିଛି ମାନେ ସିଚୁଏସନ୍ ଏମିତି ଆସିବା, ତଣ୍ଟି ଖରାପ ହେଇଯିବା, କାଶ ହେବା ବା କିଛି ଟିକେ ଭୁଲ ଭାଲ ହେଇଯିବା, ସେମିତି କେବେ ଫେସ୍ କରିନାହାନ୍ତି?
ହେଇଛି, ଲିରିକ୍ସ ବେଳେବେଳେ ଭୁଲ ହେଇଯାଏ, କିନ୍ତୁ ଆଉଥରେ ପୁଣି ଟେକ୍ ନେବାକୁ ପଡ଼େ।
ରେଡ଼ିଓରେ ବି, ଲାଇଭ୍ରେ ବି?
ରେଡ଼ିଓରେ ପୁରା ଷ୍ଟାର୍ଟିଂରୁ ଟେକ୍ ନେବେ ରେଡ଼ିଓରେ।
ଆଚ୍ଛା, ମାନେ ସେଇଟା କ'ଣ ଜଣା ପଡ଼ିବ ଦର୍ଶକଙ୍କୁ, ଯିଏ ବି ଶୁଣୁଥିବ?
ହଁ।
ଜଣା ପଡ଼ିଯାଏ ନିହାତି ଭାବରେ ସେଠି ଟିକେ ମାନେ
ଶୁଣିଲା ବେଳେ ସେମାନେ ଅବଜେକ୍ସନ କରିବେ ନା, ଏଇଟା ଲିରିକ୍ସ ଭୁଲ ଗାଇଲା।
ହଁ ହଁ ଆଚ୍ଛା, ସେଥିପାଇଁ ଆଉ ଥରେ ମଧ୍ୟ ଷ୍ଟାର୍ଟିଂରୁ କରିବାକୁ ପଡ଼େ। ନିହାତି ଭାବରେ ଆପଣ ଗଜଲ ବି ଗାଆନ୍ତି, କ୍ଲାସିକାଲ ସଙ୍ଗୀତ ମଧ୍ୟ ଗାଆନ୍ତି, କୋଉଟା ଗାଇବାକୁ ଏବେ ପସନ୍ଦ କରିବେ?
ମୁଁ ମୋର ଗୁରୁ ଭାଗୀରଥି ନାୟକଙ୍କର କମ୍ପୋଜରରେ ଗୋଟେ ଓଡ଼ିଶୀ କ୍ଲାସିକାଲ ଗାଇବି।
ଓକେ।
ଏଇଟା ରାଗ ଭୈରବ ଉପରେ ଆଧାରିତ। ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକି ହେ, ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକି ହେ, କି ଦୋଷ ହେଲା ମୋହର ପ୍ରଭାତୁ ମୁଖ ତୁମର, କି ଦୋଷ ହେଲା ମୋହର ପ୍ରଭାତୁ ମୁଖ ତୁମର, ଦେଖିକେ ଶୋଭା ନହିଲା, ଦେଖିକେ ଶୋଭା ନହିଲା ତେଣିକି ହେ, ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକି ହେ, ଯାଅ ଯାଅ ମୋ ପାଶରୁ ଶ୍ୟାମ ତେଣିକି ହେ।
ବାह, ବହୁତ ହି ସୁନ୍ଦର ଥିଲା। ଏଇଟା କ୍ଲାସିକାଲ ଥିଲା ଆପଣଙ୍କ ଗୁରୁ।
ଏଟା ରାଧା ରାଗିକି କୃଷ୍ଣଙ୍କୁ କହୁଛନ୍ତି ମୋ ପାଖରୁ ଚାଲିଯାଅ।
ଆଜ୍ଞା, ତାକୁ ତାକୁ ନେଇକି ଗୀତଟି ଆପଣ ଗାଇଛନ୍ତି।
ଅଭିମାନରେ ସେ କହୁଛନ୍ତି।
ଯେମିତିକି ଆପଣ କହିଲେ କି ଷ୍ଟୁଡ଼ିଓରେ ବେଶୀ ଗୀତ ଗାଇବାକୁ ଭଲ ଲାଗେ, ଷ୍ଟୁଡ଼ିଓ ଭର୍ସନ ଏମିତି ଆଉ କେତୋଟି ଗୀତ ଗାଇଛନ୍ତି?
ମୋର ବହୁତ ଭଜନ ଅଛି, ଦେଇଥିଲି ମୁଁ ଭଜନ ଗୋଟେ।
ହୁଁ ହୁଁ ହୁଁ
ଗୋଟେ ଗଜଲ ମୁଁ ଗାଇବି।
ଗଜଲ ଗାଇବେ? ଓକେ।
ଶ୍ରେୟା ଘୋଷାଲଙ୍କର ଗୋଟେ ଗାଇବି ଗଜଲ। कुछ रिश्ते ताउम्र अगर बेनाम रहे तो अच्छा है, कुछ रिश्ते ताउम्र अगर बेनाम रहे तो अच्छा है, आँखों आँखों में ही कुछ इल्जाम रहे तो अच्छा है, अच्छा है, कुछ रिश्ते ताउम्र अगर बेनाम रहे तो अच्छा है।
ବାह, ଆପଣ ଗଜଲ ବି ଏତେ ସୁନ୍ଦର ଗାଉଛନ୍ତି ଶ୍ରେୟା ଘୋଷାଲଙ୍କର। ଯଦି ବଲିଉଡ କଥା ଆମେ କହିବା, ବଲିଉଡରେ ଆପଣ କାହାକୁ ବେଶୀ ଫଲୋ କରନ୍ତି, କିଏ ଆପଣଙ୍କର ଆଦର୍ଶ?
ବଲିଉଡ ମୋର ଲତାଜୀ ଆଉ ଆଶାଜୀ। ଲତାଜୀଙ୍କର ବହୁତ ଗୀତ ମୁଁ ଗାଏ।
ଆଜ୍ଞା, ନିହାତି ଭାବରେ ଜଣା ହିଁ ପଡ଼ୁଛି ଆପଣଙ୍କ ସୁରିଲା ଭଏସରେ ଆପଣ ଲତାଜୀଙ୍କର ହିଁ ଫ୍ୟାନ୍ ହେଇଥିବେ। ଆଗକୁ ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ କ'ଣ, ଏମିତି ମୋର କଣ୍ଟିନ୍ୟୁ ଚାଲିଥାଉ ଗୀତ ଗାଇବା। ଯେଉଁମାନେ ବି ମୋର ଭଏସକୁ ପସନ୍ଦ କରୁଛନ୍ତି ସେମାନେ ସୁଯୋଗ ଦିଅନ୍ତୁ, ମୁଁ ଏମିତି ଗାଇ ଚାଲିଥିବି। ମା ସରସ୍ୱତୀଙ୍କୁ ସବୁବେଳେ ସକାଳୁ ଉଠିଲେ ମୁଁ ପ୍ରଣାମ କରେ, ମା ମୋତେ ଏତିକି ସାହସ ଆଉ ଶକ୍ତି ଦେଇଥା, ମୁଁ ଯେମିତି ମଲା ଯାଏଁ ଗାଉଥିବି।
ନିହାତି ଭାବରେ ଆପଣ ଆଗକୁ ଏମିତି ହିଁ ଗୀତ ଗାଉଥାନ୍ତୁ। ଟିକେ ପରିବାର ପାଖକୁ ଆସିବା। ପରିବାରରେ ସବୁ କିଏ କିଏ ଅଛନ୍ତି, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ପ୍ରକୃତରେ ବ୍ରହ୍ମପୁର। ମୁଁ ବାହା ହେଇଛି। ହଁ, ମୋର 5 ଭଉଣୀ ଗୋଟେ ଭାଇ, ମୁଁ ବଡ଼ ସବୁଠୁ। ଆଉ ସବୁ ଭଉଣୀ ଓଡ଼ିଶା ବାହାରେ ରହୁଛନ୍ତି, ଆଉ ସମସ୍ତେ କଳାକାର ଗୋଟେ ଗୋଟେ। ଆଉ ମୋର ଶାଶୁଘର ହେଉଛି ବାଲୁଗାଁ ପାଖରେ, କିନ୍ତୁ ମୁଁ ଭୁବନେଶ୍ୱରରେ ସେଟଲ୍। ମୋ ହଜବେଣ୍ଡଙ୍କ ନାଁ ହେଉଛି ଲକ୍ଷ୍ମୀନାରାୟଣ ଦାସ। ଆଉ ମୋର 2ଟା ଛୁଆ, ବଡ଼ ଝିଅ ସେ ଅଛି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ପ୍ଲସ୍ ପୁଅ ମୋର ପଢ଼ୁଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ।
ଆଜ୍ଞା, ଆପଣଙ୍କ ପିଲାମାନଙ୍କ ପାଖରେ କିଛି କଳା ଅଛି?
ଝିଅ ଗାଏ।
ବାପା ମାଙ୍କର କଳା ଆପଣ 5 ଭଉଣୀଙ୍କ
ଝିଅ ଗାଏ, ନାଚ କରେ, ଆର୍ଟ କରେ, ସବୁ କରେ, ଅଲରାଉଣ୍ଡର ପୁରା।
ନିହାତି ଭାବରେ। ସିଏ କେବେ ଜଡ଼ିତ ଅଛନ୍ତି ବର୍ତ୍ତମାନ ସଙ୍ଗୀତ ଆଉ ନାଚ ସହିତ?
ସେ ୟୁଟ୍ୟୁବରେ ଏମିତି ଗାଇକି ଛାଡ଼େ, ଏମିତି ପ୍ରଫେସନାଲ ନୁହଁ। ସେ ତ ଜବ୍ କରୁଛି, କ୍ଲାସ୍ 1 ଆମର ଅଛି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛି। ଆଉ ଏମିତି ପ୍ରଫେସନ କରିପାରିନି, କିନ୍ତୁ ଗାଏ ୟୁଟ୍ୟୁବରେ ସବୁ।
କଳା କିନ୍ତୁ ତାଙ୍କ ପାଖରେ ଅଛି ନିହାତି। ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଦର୍ଶକଙ୍କର ଫାର୍ଷ୍ଟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଆମ ସହ ଅଛନ୍ତି ଚନ୍ଦ୍ରିକା ମ୍ୟାଡ଼ାମ, ତାଙ୍କ ସହ କଥା ହୁଅନ୍ତୁ ଆଉ କ'ଣ ଡିମାଣ୍ଡ ରଖନ୍ତୁ।
ନମସ୍କାର ଜଗଦୀଶ ବାବୁ।
ନମସ୍କାର, ନମସ୍କାର। ଆଉ ଆପଣଙ୍କ ବହୁତ ଗୀତ ମୁଁ ଶୁଣିଛି, ବହୁତ ଭଲ ଲାଗେ ଅଲ୍ ଇଣ୍ଡିଆ ରେଡ଼ିଓରେ।
ଆଜ୍ଞା ଆଜ୍ଞା।
ଆଉ ମୁଁ ଚାହୁଁଥିଲି ଆପଣ ତ ରାଗ ଗୋଟେ ଖିରୱାନୀର କିଛି ଗୋଟେ ଗୀତ ଯଦି ଶୁଣାନ୍ତେ ବହୁତ ଭଲ ଲାଗନ୍ତା।
ହିନ୍ଦୀ ଫିଲ୍ମ ଗୀତ ଗାଇବେ?
ହଁ, ହିନ୍ଦୀ ଫିଲ୍ମ ଗୀତ ଏବେ ବହୁତ ବଢିଆ ଲାଗିବ।
ଆଜ୍ଞା ଆଜ୍ଞା, ହଉ ଠିକ ଅଛି ଭାଇ। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। दिल में तुझे बिठा के। मैं ही एक पल भी सोच रहे ना किस विध मिलना होए, दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी, दिल में तुझे बिठा के।
ବାह, ବହୁତ ହି ସୁନ୍ଦର ଥିଲା ଆପଣଙ୍କର ଏଇ ଗୀତଟି ବି, କାହିଁକିନା ଦର୍ଶକଙ୍କର ମଧ୍ୟ ଖୁବ୍ ସୁନ୍ଦର ଡିମାଣ୍ଡ ରହୁଛି। ନିହାତି ଭାବରେ ପିଲାବେଳୁ ଆପଣ ଗୀତ ଗାଉଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଗୀତ ଗାଉଛନ୍ତି। 3 ବର୍ଷରୁ ଆପଣ ଗୀତ ଗାଇଛନ୍ତି। ସ୍କୁଲ କଲେଜ ସବୁକିଛି ଗୋଟେ ଗୋଟେ ସ୍ତର ଦେଇକି ଆପଣ ଆସିଥିବେ। ସବୁ ଯେତେବେଳେ ପ୍ରୋଗ୍ରାମ ହେଉଥିବ, ସ୍କୁଲ ହଉ ବା କଲେଜ ହଉ, ସେତେବେଳେ ଆପଣ ମଧ୍ୟ ପ୍ରୋଗ୍ରାମରେ ଭାଗ ନେଉଥିବେ, ଷ୍ଟେଜ୍ ପ୍ରୋଗ୍ରାମ କରୁଥିବେ, ଗୀତ ଗାଉଥିବେ। କେତେ ଖୁସି ହୁଅନ୍ତି ଆପଣଙ୍କର କ୍ଲାସ୍ ଟିଚର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କି ସାହି ପଡ଼ିଶା ହୁଅନ୍ତୁ?
ବହୁତ ଖୁସି ହୁଅନ୍ତି।
କାହିଁକିନା ଆପଣ ତ ପୁରା ଚାର୍ମିଂ ଥିବେ ସ୍କୁଲ ଆଉ କଲେଜରେ, ଯେହେତୁ ମାନେ ଏତେ ସୁନ୍ଦର ଗୀତଟି ଗାଉଥିବେ, ପ୍ରୋଗ୍ରାମ ହବ ମାନେ ଆଗ ଚନ୍ଦ୍ରିକାଙ୍କୁ ହିଁ ଖୋଜା ଚାଲିଥିବ।
ମୁଁ ପ୍ରୋଗ୍ରାମରେ ପ୍ରାୟ ଗାଏ ଲତାଜୀଙ୍କର ଆଉ ଅନୁରାଧା ପୌଡୱାଲଙ୍କର ଗୀତ ବହୁତ ଗାଏ।
ଆଜ୍ଞା, ମୋତେ ଆଉ ଟିକେ ପୂର୍ବରୁ କହୁଥିଲେ ନା ଲତାଜୀଙ୍କର ଆପଣ ଗୀତ ଗାଇବେ, ଆପଣ ବହୁତ ମାନନ୍ତି ତାଙ୍କୁ, ତ ଗାଇବେ, ପସନ୍ଦ କରିବେ ନିହାତି।
ରେନା ବିତି ଯାଏ।
ହଁ।
रैना बीत जा।
ଖୁବ୍ ବଢ଼ିଆ। ଗୋଟେ ପରେ ଗୋଟେ ଗୀତ ଯାହା ବି ଆପଣ ଗାଉଛନ୍ତି ନିହାତି ଭାବରେ ଖୁବ୍ ସୁନ୍ଦର ଲାଗୁଛି, ପୁରା ହୃଦୟକୁ ଛୁଉଁଛି। ବିଶ୍ୱାସ କରନ୍ତୁ, ପୁରା ହୃଦୟକୁ ଛୁଉଁଛି। ଯେତେବେଳେ ଘରେ ଯେତେବେଳେ ସ୍ୱାମୀଙ୍କ ସହିତ ଟିକେ ମନମାନି ହୁଏ ବା ଅଭିମାନ ହୁଏ, ସ୍ୱାମୀକି ଆପଣ କେମିତି ମନାନ୍ତି, ଗୀତ ଗାଇକି?
ଗୀତ ମନେ ମନେ ଗାଏ ବହୁତ ଦୁଃଖରେ।
ମନ କଥା ବୁଝିଯାଆନ୍ତି?
ହଁ।
ନା ଦୁଃଖରେ ତ ଗୋଟେ ଆପଣ ଗୀତ ଗାଉଥିବେ ଲୁଚି ଲୁଚିକିନା, ମାନେ ଦୁଃଖ ଭରା ସଙ୍ଗୀତ ଭରା ଦର୍ଦ ଭରା ରୋଷେଇ ଘରେ ବସି ଗୀତ ଗାଉଥିବେ। ତ ସ୍ୱାମୀଙ୍କୁ ମନେଇବା ପାଇଁ ଆପଣ ସ୍ପେଶାଲ କିଛି ଗୀତ ଗାଆନ୍ତି?
ନାଇଁ, ସେ ଶୀଘ୍ର ମାନିଯାଆନ୍ତି।
ଗୀତର ଆବଶ୍ୟକତା ପଡ଼େନି?
କଥାରେ ହିଁ ମାନିଯାଆନ୍ତି।
କଥା ତ ଏତେ ମଧୁର, ଆଉ ଗୀତ ବୋଲିଲେ ତ ସେ ଏଟା ହଜି ହିଁ ଯିବେ। ଆଉ କେବେ ଏମିତି ଡିମାଣ୍ଡ ରଖନ୍ତିନି ଘରେ, ଯେତେବେଳେ ଆପଣଙ୍କ ମାନେ ଶାଶୁଘର ଲୋକ କିଏ ଆସନ୍ତି, ଦିଅର ହଉ, ଯା ହୁଅନ୍ତୁ ବା କୌଣସି ରିଲେଟିଭ୍ସ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେମାନେ କେବେ ଗୀତ ରଖନ୍ତି, ଡିମାଣ୍ଡ ରଖନ୍ତିନି, ମାମା ଟିକେ ଗୀତଟା ଗାଇଦିଅ?
ସବୁବେଳେ ଓଡ଼ିଆ ପୁରୁଣା ଗୀତ ପ୍ଲସ୍ ହିନ୍ଦୀ ପୁରୁଣା ସଙ୍ଗ ଗାଇବା ପାଇଁ କୁହନ୍ତି ସବୁବେଳେ।
ଆଜ୍ଞା, ବେଶୀ କୋଉ ଗୀତଟା ମାନେ ଗାଇବାକୁ ଘରେ କୁହନ୍ତି ଯେ ମାମା ଏ ଗୀତଟା ଟିକେ ଗାଇଦେଲୁ?
ମୁଁ ଗାଏ ଅନୁରାଧା ପୌଡୱାଲଙ୍କର ଯୋଉ ଦିଲ ହେ କି ମାନତା ନେହିଁ।
ଆଚ୍ଛା।
ସେଇଟା ଗାଏ, ଗାଇବି ଟିକେ?
ହଁ, ଗାଆନ୍ତୁ।
दिल है कि मानता नहीं, हो दिल है कि मानता नहीं, ये बेकरारी क्यों हो रही है, ये जानता ही नहीं, हो दिल है कि मानता नहीं।
ବାह, ବହୁତ ହି ସୁନ୍ଦର ଗୀତ ଗାଇଲେ। ନିହାତି ଭାବରେ ଖୁବ୍ ସୁନ୍ଦର ଡିମାଣ୍ଡ ମଧ୍ୟ ରଖନ୍ତି ଘରେ, ତ ନିହାତି ରଖୁଥିବେ। କିନ୍ତୁ ଯେତେବେଳେ ଆପଣ ଫାଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ ଗୀତ ଗାଇଲେ, ପ୍ରଥମ ପାଉଣା ଆପଣଙ୍କୁ ମିଳିଥିବ, ସେ ପ୍ରଥମ ପାଉଣାକୁ ଆପଣ କ'ଣ କରିଥିଲେ, କାହା କାହା ସହ ସେୟାର କରିଥିଲେ, ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମ ପାଉଣାରେ ତ ମୁଁ ମୋ ଶାଶୁଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ସେ ସବୁବେଳେ ପଚାରନ୍ତି, ମା ଆଜି ଯାଇଥିଲୁ ଗୀତ ଗାଇବା ପାଇଁ, କ'ଣ ପେମେଣ୍ଟ ମିଳିଲା? ମୁଁ କହିଲି ନାଇଁ ମା, ମୁଁ କେବେ ପେମେଣ୍ଟ ପାଇଁ ଯାଏନି। ମୁଁ ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡ଼ାରେ ପେମେଣ୍ଟ ମିଳେ, ମୁଁ ଅନ୍ୟ କୌଣସି ଜାଗାରେ ବି ମାନେ ପେମେଣ୍ଟ ଓରିଏଣ୍ଟେଡ଼ ହେଇକି ଯାଏନି। ମୁଁ ଗୀତ ଗାଇବାକୁ ଯାଏ ଖୁସିରେ, ବାସ୍ କିଏ ଦେଲେ ଦେଲା, ନହେଲେ ନାହିଁ, ସେମିତି ମୋର ଡିମାଣ୍ଡ କିଛି ନାହିଁ।
ତ ପ୍ରଥମ ଖର୍ଚ୍ଚ ଆପଣଙ୍କର ଶାଶୁଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲେ। ନିହାତି ଭାବରେ ବହୁତ ହି ଭଲ ଆପଣଙ୍କର ଚିନ୍ତାଧାରା। ପ୍ରଥମ ଖର୍ଚ୍ଚଟି ଆପଣ ଶାଶୁଙ୍କ ପାଇଁ କରିଥିଲେ। ତାପରେ ଆଜି ପର୍ଯ୍ୟନ୍ତ ଆପଣ ସେତିକିରେ ଆପଣ ସନ୍ତୁଷ୍ଟ ଅଛନ୍ତି, ଯେତିକି ବି ପ୍ରାପ୍ୟ ଆପଣଙ୍କୁ ସଙ୍ଗୀତରୁ ମିଳୁଛି?
ହଁ, ମୋର ମାନେ ପ୍ରଫେସନାଲ ମୁଁ କେବେ କରିବାକୁ ମୁଁ ପେସା କେବେ କରିବାକୁ ଚାହିଁନି କି ସଙ୍ଗୀତରେ ବଞ୍ଚିବି ସେମିତି କେବେ ଚାହିଁନି।
ନିଶା ଓ ପେସା ଉଭୟ କରିବାକୁ ଚାହିଁନାହାନ୍ତି? ଚାହିଁଲେ ପେସା କରିହବ କି?
ହଁ, କରିହବ।
କରିହେବ, ମୁଁ କିନ୍ତୁ ଟାଇମ୍ ଦେଇପାରୁନି ଆକ୍ଚୁଆଲି। ପିଲାମାନେ ସବୁ ଏଙ୍ଗେଜ୍ ହେଇଗଲା ପରେ ଭାବୁଛି କଣ୍ଟିନ୍ୟୁସ୍ ଆରମ୍ଭ କରିବି ପ୍ରୋଗ୍ରାମ। ମୁଁ ବାହାରକୁ ଯାଇପାରିନି, କାହିଁକିନା ଭୁବନେଶ୍ୱର, କଟକ ଏମିତି ଭିତରେ ହିଁ ରୁହେ, କାହିଁକିନା ଶାଶୁ ମାଆଙ୍କୁ ଛାଡ଼ିକି ଆଉଟ୍ ଅଫ୍ ଭୁବନେଶ୍ୱର ଯିବାଟା ସମ୍ଭବ ନୁହେଁ। ଆଉ ଘରେ ମୁଁ ବଡ଼ ବୋହୂ, ସେ ମୋ ପାଖରେ ହିଁ ରୁହନ୍ତି।
ଖୁବ୍ ବଢ଼ିଆ। କେତେ ଗର୍ବିତ ଆପଣଙ୍କୁ ନେଇକି ଆପଣଙ୍କ ପୁରା ପରିବାର, ଆପଣଙ୍କ ସ୍ୱାମୀ?
ହଁ, ବହୁତ ଗର୍ବ କରନ୍ତି ସମସ୍ତେ ତ, ମାନେ ମୋ ମିଷ୍ଟରଙ୍କୁ ବି ଜାଣନ୍ତି, ସବୁ ପ୍ରୋଗ୍ରାମରେ ସେ ମୋ ସାଙ୍ଗରେ ଯାଆନ୍ତି। ଚନ୍ଦ୍ରିକା ଦାସର ହଜବେଣ୍ଡ ଏଲେନ ଦାସ ସାର୍ ସମସ୍ତେ ଜାଣନ୍ତି। ଶାଶୁଙ୍କୁ ବି ମୁଁ କେତେ ପ୍ରୋଗ୍ରାମରେ ନେଇକି ଯାଇଛି, ଯେତେବେଳେ ସେ ଭଲ ଥିଲେ ଷ୍ଟେଜ ପ୍ରୋଗ୍ରାମ ଗୁଡ଼ା ନେଇକି ଯାଏ, ସେ ଦେଖନ୍ତି, ବହୁତ ଖୁସି ହୁଅନ୍ତି।
ନିହାତି ଭାବରେ ଆଜି ବି ଶାଶୁ ଆପଣଙ୍କୁ ଦେଖୁଥିବେ, ଆପଣଙ୍କ ପିଲାମାନେ ଦେଖୁଥିବେ, ଆପଣଙ୍କ ଅଞ୍ଚଳବାସୀ ମଧ୍ୟ ଆପଣ ଦେଖୁଥିବେ, ବହୁତ ଗର୍ବ ଅନୁଭବ କରୁଥିବେ କି ଚନ୍ଦ୍ରିକା ଆଜି ଏତେ ବାଟରେ ପହଞ୍ଚିଛନ୍ତି, ଚନ୍ଦ୍ରିକା ଆଜି ଷ୍ଟୁଡ଼ିଓରେ ବସି ମଧ୍ୟ କଥା ହେଉଛନ୍ତି। ନିହାତି ଭାବରେ ଆପଣ ଆହୁରି ଆଗକୁ ଆପଣ ଏମିତି ଗୀତ ଗାଇଥାନ୍ତୁ ଆଉ ଆହୁରି ଆପଣ ଲୋକଙ୍କୁ ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ, ଗୀତ ଦେଉଥାନ୍ତୁ, ଲୋକମାନେ ଆହୁରି ଆପଣଙ୍କୁ ଭଲ ପାଆନ୍ତୁ। କାର୍ଯ୍ୟକ୍ରମକୁ ଶେଷ କରିବି ଗୋଟେ ଛୋଟ ଗୀତ ଆପଣଙ୍କ ମୁହଁରୁ ଶୁଣିବା।
ମୋର ଭଉଣୀ ସଞ୍ଜିତା ମିଶ୍ର ଗୋଟେ ଫରମାଇଶ କରିଥିଲେ, ମୁଁ ଗୋଟେ ଗାଇବି ଗୀତ। ଲତାଜୀଙ୍କର ଫିଲ୍ମ ଗାଇଡ। ओ कांटों से खींच के आंचल, तोड़ के बंधन बांधी पायल, हो कांटों से खींच के आंचल, तोड़ के बंधन बांधी पायल, ओ सोचो ना की उड़ान को हंसकर कहा हाँ, आज फिर जीने की तमन्ना है, आज फिर मरने का इरादा है, आज फिर जीने की तमन्ना है, आज फिर मरने का इरादा है, कांटों से खींच के आंचल, तोड़ के बंधन बांधी पायल, ओ कांटों से खींच के आंचल, तोड़ के बंधन बांधी पायल, अपने ही बस में नहीं मैं, दिल है कहीं तो हूँ कहीं मैं, ओ अपने ही बस में नहीं मैं, दिल है कहीं तो हूँ कहीं मैं, ओ जाने क्या पाके मेरी जिंदगी में हंसकर कहा आज फिर जीने की तमन्ना है, आज फिर मरने का इरादा है, आज फिर जीने की तमन्ना है, आज फिर मरने का इरादा है।
ଲାଷ୍ଟ ଗୀତ ଆଉ ଲାଷ୍ଟ ଆପଣଙ୍କର ସ୍ୱର ନିହାତି ଭାବରେ ଚାର ଚାନ୍ଦ ଲାଗିଲା, ଷ୍ଟୁଡ଼ିଓ ଏକଦମ ଗରମା ଗରମ ହେଇଗଲା, ମାହୋଲ ଏକ କ୍ରିଏଟ୍ ହେଇଗଲା। କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା ଗୀତ ଆପଣ ଗାଇଲେ, ଦର୍ଶକଙ୍କର ମନ କିଣିଲେ, ଆହୁରି ଜୀବନ ବିଷୟରେ ମଧ୍ୟ କହିଲେ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।